ଆଜି ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। ଅଗଷ୍ଟ ମାସ ପାଇଁ ଆଜି ଗାଇଡଲାଇନ୍ ଘୋଷଣା କରିବେ ରାଜ୍ୟ ସରକାର। 3:30 ବେଳେ କହିବେ SRC। SRC Pradeep Jena August guideline ଘୋଷଣା କରିବେ, କାରଣ ଜୁଲାଇ ମାସ ପାଇଁ ଜାରି କରାଯାଇଥିବା ଗାଇଡଲାଇନ୍ର ଅବଧି ଆସନ୍ତାକାଲି 6ଟାରେ ଶେଷ ହେବ। ତେଣୁ ଏହା ପୂର୍ବରୁ ଅର୍ଥାତ୍ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରାଯିବ। ଅଗଷ୍ଟ ମାସ ପାଇଁ କ'ଣ ହେବ ନୂଆ ଗାଇଡଲାଇନ୍, ସମ୍ପୂର୍ଣ୍ଣ ଅନଲକ୍କୁ ଯିବେ କି ରାଜ୍ୟ ସରକାର, ଏସବୁକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାଜ୍ୟରେ ଏବେ କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ପ୍ରାୟ ଅନ୍ୟ ସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରି କିଛି କ୍ଷେତ୍ରକୁ ସ୍ୱାଭାବିକ କରିବା ପାଇଁ ପୂର୍ବରୁ କଟକଣା କୋହଳ କରାଯାଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ କଟକଣା ଏବେ ବି ବଳବତ୍ତର ରହିଛି। ମଲ୍, ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ମନ୍ଦିରଗୁଡ଼ିକ ବନ୍ଦ ରହିଛି। ସେହିପରି ବିବାହ, ବ୍ରତଘର, ଶୁଦ୍ଧି କାମରେ କେତେ ଲୋକ ଯୋଗଦେବେ ସେ ନେଇ କଟକଣା ରହିଛି। ତେଣୁ ଗୋଟିଏ ପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହର ଭୟ, ଅନ୍ୟପଟେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ମଧ୍ୟରେ ରାଜ୍ୟରେ ବି ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ, ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଆଜି ଆସିବ ଅଗଷ୍ଟ ମାସର ଗାଇଡଲାଇନ୍, ତେଣୁ ନଜର ତ ରହିବ ନିହାତି ଭାବେ, କୋହଳ କିଛି କରାଯିବ କି ନାହିଁ, ନୂଆ ଗାଇଡଲାଇନ୍ କିଭଳି ରହିବ, ଏ ସବୁକୁ ନେଇ ଅନେକ ପ୍ରଶ୍ନ।
ନିଶ୍ଚିତ ଭାବେ ସବୁ ପ୍ରଶ୍ନର ଜବାବ ଆସିଯିବ। ଅପରାହ୍ନ 3:30ରେ SRC ଘୋଷଣା କରିବେ ଅଗଷ୍ଟ ମାସର କଣ ଗାଇଡଲାଇନ ରହିବ। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟରେ 1500ରୁ 1600 ଭିତରେ ରହୁଛି ସଂକ୍ରମଣ ସଂଖ୍ୟା, ପଜିଟିଭ ସଂଖ୍ୟା, ଏବଂ ଦୈନିକ ସଂକ୍ରମଣ ହାର ସାରା ରାଜ୍ୟରେ 2%ରେ ଥିବାବେଳେ କିନ୍ତୁ 5ଟି ଜିଲ୍ଲାରେ ଏହା ଅଧିକ ରହିଛି ଏବଂ ଗୋଟିଏ ଜିଲ୍ଲାରେ 6% ରହିଥିଲା ବେଳେ ପୁରୀ, ଜଗତସିଂହପୁରରେ 6% ଏବଂ ପୁରୀରେ 5%, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଏଇ ଯୋଉ 5ଟି ଜିଲ୍ଲା ଅଛି, ଏଇ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ହାର କମିବାର ଦେଖାଯାଉନାହିଁ। କିମ୍ବା ଯୋଉଭଳି ଭାବେ ରାଜ୍ୟ ସରକାର ଟାର୍ଗେଟ କରୁଥିଲେ ଯେ ଏଇ ଜୁଲାଇ ମାସ ଶେଷ ଆଡକୁ ବହୁତ କମି ଯାଇଥିବ ଏବଂ 1%ରେ ପହଞ୍ଚି ଯାଇଥିବ ସଂକ୍ରମଣ ହାର, ଦୈନିକ ସଂକ୍ରମଣ ହାର, କିନ୍ତୁ ଦେଖାଯାଇଛି ସେଭଳି କିଛି ହେଲା ନାହିଁ। ଯେହେତୁ ରାଜ୍ୟ ସରକାର ନୂଆ ଷ୍ଟ୍ରାଟେଜି ଆପଣେଇଥିଲେ ଜୁନ 15 ତାରିଖରୁ ଆଂଶିକ ଲକଡାଉନ ଷ୍ଟ୍ରାଟେଜି, ଏହା ଦ୍ୱାରା ରାଜ୍ୟ ସରକାର ଅନେକ ରେଜଲ୍ଟ ମିଳିଛି। ଜୀବନ ଜୀବିକାକୁ ସକ୍ରିୟ କରାଯାଇଛି, କ୍ରିୟାଶୀଳ କରାଯାଇଛି, ଲୋକମାନେ ଜୀବିକା କ୍ଷେତ୍ରକୁ ଓହ୍ଲାଇଛନ୍ତି। 5ଟା ପର୍ଯ୍ୟନ୍ତ ସବୁଠି କୋହଳ କରାଯାଇଛି ଏବଂ ବାକି ଯୋଉ ଜିଲ୍ଲା ଗୁଡାକ 1% ତଳେ ଅଛି, ବିଶେଷ କରି ପଶ୍ଚିମ ଓଡିଶା ଏସବୁ ଜିଲ୍ଲା ମାନଙ୍କରେ, ତେଣୁ ସେଠି ରାତି 8ଟା ଯାଇକା ମଧ୍ୟ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି, ଯାହା ଫଳରେ ଧୀରେ ଧୀରେ ସଂକ୍ରମଣ ହାର, ଦୈନିକ ସଂକ୍ରମଣ କମିଛି, ଏବେ ସ୍ଥିର ଅବସ୍ଥାରେ ଅଛି ରାଜ୍ୟରେ। କିନ୍ତୁ ଯଦି ଏବେ ଖୋଲି ଦିଆଯାଏ ପୁରାପୁରି, ତାହେଲେ ପୁଣି ସଂକ୍ରମଣ ବଢିବାର ଆଶଙ୍କା ରହିଛି, ଯାହାକି କେରଳ ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ଦେଖାଦେଇଛି। ତେଣୁ ଯେହେତୁ ବିଶେଷଜ୍ଞ ମାନେ କହୁଛନ୍ତି ଅଗଷ୍ଟ ଶେଷ ଏବଂ ଅକ୍ଟୋବର ମାସ ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ଏବଂ ରାଜ୍ୟରେ ଯେହେତୁ ବର୍ତ୍ତମାନ 5ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, 5%ର ଅଧିକ, ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ତାଲା ବନ୍ଦ ଭିତରେ ହିଁ ରଖିବେ ଏବଂ ଅନଲକ୍ ପ୍ରକ୍ରିୟାକୁ ଯିବେ ନାହିଁ, କାରଣ ବର୍ତ୍ତମାନ ସ୍ଥିତି ସେଭଳି ଉପୁଜି ନାହିଁ।
ତେଣୁ କିଛି ମାତ୍ରାରେ ଲୋକଙ୍କର ଟିକେ ଯଦି କହିବା ଜୀବିକାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କ ସୁବିଧାକୁ ମଧ୍ୟ କିଭଳି ଟିକେ ଅଧିକ ଦିଆଯାଉଛି ଗୁରୁତ୍ୱ, ଟିକେ କୋହଳ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲା ଆପଣ କହୁଥିଲେ, ଯେଉଁ ଜିଲ୍ଲା ଗୁଡ଼ିକରେ ବି ବର୍ତ୍ତମାନ ସଂକ୍ରମଣ ରହିଛି, ସେଠି ହୁଏତ ସମୟ ଟିକେ ପରିବର୍ତ୍ତନ ହୋଇପାରେ, କାରଣ ଆପଣ ଦେଖୁଥିବେ ଯେଭଳି ଭାବେ ଆପଣ କହୁଥିଲେ 5ଟା ଯାଏଁ ସମୟ ଦିଆଯାଇଛି ଦୋକାନ ବଜାର ଖୋଲିବା ପାଇଁ ଯେଉଁଠି ସଂକ୍ରମଣ ଅଧିକ ରହୁଛି, ଆଉ ଯେଉଁ ଜିଲ୍ଲା ଗୁଡ଼ିକରେ କମିଗଲାଣି ସେଠି ରାତି 8ଟା ଯାଏଁ ଖୋଲେ, ତ ଏଇ ସମୟ ହୁଏତ ଟିକେ ପରିବର୍ତ୍ତନ ହୋଇପାରେ, ଏଥିରେ କିଛି କୋହଳ ଦିଆଯାଇପାରେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କହି ଆସୁଥିଲି ଯେ ଏଇ ସବୁ ଜିଲ୍ଲା ମାନଙ୍କରେ ଯୋଉ କଟକଣା ରହିଛି ସେଠି ଟିକେ କୋହଳ ରାଜ୍ୟ ସରକାର କରିବେ, ରାତି 8ଟା ପର୍ଯ୍ୟନ୍ତ ପରମିଶନ ଦେବେ ଦୋକାନ ବଜାର ଖୋଲିବା ପାଇଁ। ଏପରିକି ଯାହା ସୂଚନା ରହିଛି ମଲ୍ ମାନଙ୍କୁ ମଧ୍ୟ ଦେଇପାରିବେ, ଅନୁମତି ଦେଇପାରନ୍ତି ରାଜ୍ୟ ସରକାର, କାରଣ ଯେହେତୁ ବିଶେଷଜ୍ଞ ମାନେ କହୁଛନ୍ତି ଯୋଉମାନେ ଡବଲ ଡୋଜ ଟୀକା ନେଇଛନ୍ତି ସେମାନଙ୍କୁ ମଲ୍ ଭିତରକୁ ଆଲାଉ କରାଯାଉ ଏବଂ ଫୁଡ କୋର୍ଟକୁ ମଲ୍ ଭିତରେ ବନ୍ଦ କରାଯାଉ। ଏବଂ ଏପରିକି ଆପଣ ଜାଣିଥିବେ ମନ୍ଦିର ମାନଙ୍କୁ ମଧ୍ୟ ଅନୁମତି ମିଳିପାରେ, ଯୋଉ ଜିଲ୍ଲା ମାନଙ୍କରେ ସଂକ୍ରମଣ କମିଯାଇଛି ସେଠି ମନ୍ଦିର ଖୋଲିବା ପାଇଁ ମଧ୍ୟ ସରକାର ଅନୁମତି ଦେଇପାରନ୍ତି, କାରଣ ଅଲରେଡି ଅନେକ ସ୍ଥାନରେ ସଂକ୍ରମଣ ହାର କମ ରହିଛି, କେବଳ ଏଇ 5ଟି ଜିଲ୍ଲାକୁ ଛାଡ଼ିଦେଲେ ସେ ଜିଲ୍ଲା ମାନଙ୍କରେ ଆହୁରି ଅଧିକ ରାଜ୍ୟ ସରକାର କୋହଳ କରିପାରନ୍ତି। କେବଳ ଏଇ 5ଟି ଜିଲ୍ଲାରେ ଟିକେ କଟକଣା ରହିବ। ତେଣୁ ଯେଉଁଭଳି ଭାବେ ଦାବି ରହିଛି, ଯେହେତୁ ସଂକ୍ରମଣ ବର୍ତ୍ତମାନ କମିଛି, ଆପଣଙ୍କର ମନ୍ଦିର ସେବାୟତ ସଂଘ କୁହନ୍ତୁ, ଆପଣଙ୍କର ପାଲା ଗାୟକ ସଂଘ କୁହନ୍ତୁ, ମଲ ମାଲିକ ସଂଘ କୁହନ୍ତୁ।
ବିଲକୁଲ ଲକ୍ଷ୍ମୀଧର, ନଜର ରହିବ କ'ଣ ରହୁଛି ଗାଇଡଲାଇନ, କିଭଳି ରହିବ ଗାଇଡଲାଇନ। 3:30ରେ କେବଳ ରହିବ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।